ସନ୍ଧ୍ୟାବେଳେ ଟିକେ ଭିଡ଼ିଓ କରିବାକୁ ଚାହିଁଲି। ଆଜି ମୋର ପିଲାଙ୍କର ପ୍ରୋଜେକ୍ଟ ଅଛି, ଯେହେତୁ ତାଙ୍କର ସବୁ ମାନେ ଚିତ୍ର ଫିତ୍ର କାଟିବା ପାଇଁ ଅଛି। ଆଉ ମୋତେ କାଟିବା ପାଇଁ ଯେହେତୁ ଇଚ୍ଛା ବି ନାହିଁ, ଆଉ ବହୁତ ଦିନ ହେଲା ମାନେ ଚିତ୍ରକୁ ମୁଁ ବହୁତ ଭଲ ଆର୍ଟ କରେ, ସେଥିଲାଗି ମୋ ପିଲାମାନେ କହୁଛନ୍ତି, "ମାମା, ତୁମେ ଟିକେ ମୋର ପ୍ରୋଜେକ୍ଟ କାଟି ନିଅ।" କାହିଁକି ଆଉ ଏତେ ଇଣ୍ଟରେଷ୍ଟ ବି ନାହିଁ, ହେଲେ ବି ପିଲାଙ୍କର ଖୁସି ପାଇଁ ମୁଁ କିଛି କାଟିବାକୁ ଚାହୁଁଛି। ଯାହା ବି ହଉ, ମାନେ ଦେଖ, ଆପଣମାନଙ୍କୁ ତ ଦେଖେଇବି। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ବହୁତ ସାରା ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି କରିବାକୁ। ଆଉ ମୁଁ ତ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି କାହିଁକି। ଆଉ ହାତ ପୁରା ରହିଗଲାଣି, ଆଉ ପୁରା ମାନେ କଟାକଟି ବି ହେଇପାରୁନି। ଚାଲନ୍ତୁ ଦେଖେଇବି ଆଜିର ପ୍ରୋଜେକ୍ଟ ମୋ ପିଲାଙ୍କର। ଏଇଟା ମୋର କମ୍ପ୍ଲିଟ୍ ହେଇନାହିଁ, ମୋର ଚାଲିଛି, କଟା ଚାଲିଛି। ଆଉ ଏପଟେ ହେଉଛି ଉଦ୍ଭିଦ କୋଷ ଉପରେ କିଛି ମୁଁ କାଟି ନେଇଥିଲି, ଝିଅ ତାର ଲେଖିଛି କିଛି। ଆଉ ଏବେ ଚାଲିଛି, ପୁରା କାଟିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଥାଏ, ମୋ ଗୋଟେ ଲାଇକ୍ଟେ ତ ହିଁ କରିବେ। ଆଉ କହିବାକୁ ପଡ଼ିବନି ଲାଇକ୍ଟା କ'ଣ ମୁଁ କହିବି ଆପଣମାନଙ୍କୁ ମୋତେ ଲାଇକ୍ଟେ କରନ୍ତୁ ବୋଲି? ଆଉ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ଟେ କରିବେନି? କେତେ କଞ୍ଜୁସ ହେଉଛନ୍ତି। ଆଉ ଗୋଟେ ଲାଇକ୍ କରନ୍ତୁ। ମୁଁ ତ ସନ୍ଧ୍ୟାବେଳେ ଚାରିଟା ଚିତ୍ର କାଟିଲି, ଦୁଇଟା ଏପଟେ ଗୋଟେ, ଏଇଟା ଗୋଟେ ଏକ, ଏପଟେ ଦୁଇ, ଏପଟେ ତିନି, ଆଉ ଏପଟେ ଦୁଇଟା ହଂସ କାଟିକି କିଛି କଲର୍ ଦେଇଛି। ଆଉ ତାପରେ ୟାକୁ ମୁଁ କଲର୍ ଦେଇନେବି। ଆଉ କେମିତି ଆଜିର ମୋର ପ୍ରୋଜେକ୍ଟ ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ବକ୍ସରେ ଜଣେଇବେ। ରହିଲି ଆଜ୍ଞା, ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ମୁଁ ଭେଟ ତ ହେବି। ଆଉ ରାତି ଯେହେତୁ 8:30 ବାଜିଲାଣି, ମୁଁ ଏବେ ଯିବି ରୋଷେଇ କରିବି। ଆଉ ପିଲାମାନେ ତ ଖାଇବେ। ଆଉ ଦେଖିବେ, ଯଦି ଭଲ ଲାଗେ ଜଣେଇବେ। ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓ। ଲଭ୍ you, Jay Jagannath.